ଓଡିଶା କ୍ରିକେଟ ଦଳରେ ସୁକେଶ ହୀରା। ସୁକେଶ ହୀରା ବଢ଼ାଇଛନ୍ତି ନବରଙ୍ଗପୁର ଜିଲ୍ଲାର ଗୌରବ। ସୁକେଶ ଖେଳିବେ ଓଡ଼ିଶା ଦଳ ପାଇଁ ସୟଦ ମୁସ୍ତାକ ଅଲି ଟୁର୍ନାମେଣ୍ଟ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ମନତୋଷ ହୀରାଙ୍କ ପୁଅ ସୁକେଶ ହୀରା ଉମରକୋଟ, ରାଇଘର ସହିତ ନବରଙ୍ଗପୁର ଜିଲ୍ଲାର ସୁନାମ ଓ ଗୌରବ ଅର୍ଜନ କରିଛନ୍ତି। ସୁକେଶ ଓଡ଼ିଆ କ୍ରିକେଟ ଆସୋସିଏସନ ତରଫରୁ ଅନୁଷ୍ଠିତ ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ନାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି 6ଟି ମ୍ୟାଚ୍ରେ ଗୋଟିଏ ଶତକ ସହିତ 3ଟି ଅର୍ଦ୍ଧଶତକ କରି ସର୍ବମୋଟ ବ୍ୟକ୍ତିଗତ 352 ରନ୍ କରିବା ସହିତ ବୋଲିଂ କରି 2ଟି ୱିକେଟ୍ ଅକ୍ତିଆର କରିଥିଲେ। ନବରଙ୍ଗପୁର ଜିଲ୍ଲା ତରଫରୁ ସୁକେଶ ଭଲ ବ୍ୟାଟିଂ ଓ ବୋଲିଂ କରି ଶ୍ରେଷ୍ଠ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ତେବେ ଏଭଳି ପ୍ରଦର୍ଶନକୁ ଦେଖି ଓଡ଼ିଶା କ୍ରିକେଟ ଆସୋସିଏସନର ଚୟନକର୍ତ୍ତା ସୁକେଶଙ୍କୁ ଭାରତର ସବୁଠାରୁ ବଡ଼ ଆନ୍ତର୍ଜାତୀୟ ଟି-20 ଲିଗ୍ ସୟଦ ମୁସ୍ତାକ ଅଲି କ୍ରିକେଟ ଟୁର୍ନାମେଣ୍ଟ ପାଇଁ ଓଡ଼ିଶାର ଦଳରେ ଚୟନ କରିଛନ୍ତି। ଓଡିଶା କ୍ରିକେଟ ଆସୋସିଏସନ 20 ଜଣିଆ ଦଳରେ ସୁଯୋଗ ଦେଇଛନ୍ତି ସୁକେଶ ହୀରାଙ୍କୁ। ତେବେ ସୁକେଶଙ୍କ ଏହି ସଫଳତା ପରେ ପରିବାର ସମେତ ନବରଙ୍ଗପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସୁକେଶ ରାଇଘର ଅଞ୍ଚଳ ଭାରସୁଣ୍ଡି ଗ୍ରାମର ବାସିନ୍ଦା ଓ ସୁକେଶଙ୍କ ବାପା ପେଶାରେ ଜଣେ କୃଷକ। ସୁକେଶ ପିଲାବେଳରୁ କ୍ରିକେଟ ଖେଳିବାକୁ ପସନ୍ଦ କରୁଥିଲେ ଓ ପିଲାବେଳରୁ କ୍ରିକେଟ ଖେଳିବାର ଇଚ୍ଛାଶକ୍ତି ତାଙ୍କ ମଧ୍ୟରେ ଥିଲା, ଆଉ ସେଥିପାଇଁ ସେ କରୁଥିଲେ କଠିନ ପରିଶ୍ରମ। ସୁକେଶ ଓଡ଼ିଶା ଦଳରେ ସାମିଲ ହେବା ପରେ ବହୁତ ଖୁସି ଅଛନ୍ତି ଏବଂ ସେ ଆଗକୁ ଓଡ଼ିଶା ପାଇଁ ଭଲ ପ୍ରଦର୍ଶନ କରି ଓଡ଼ିଶାର ଗୌରବ ଆଣିବାରେ ଆଶା ରଖିଛନ୍ତି। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।